ତେଣୁ ଇଏ ତନ୍ତ୍ରପୀଠ ହେଉଛି ଆମର ଉତ୍କଳ। ଆମ ପଞ୍ଚସଖା ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ତାନ୍ତ୍ରିକ, ସେ ଶ୍ରେଷ୍ଠ ଯୋଗୀ, ସେ ଶ୍ରେଷ୍ଠ ଭକ୍ତ। ତେଣୁ ଉତ୍କଳର କୀର୍ତ୍ତି ଅତ୍ୟନ୍ତ ମହିମାମୟ। ତେଣୁ ବିମଳା କ୍ଷେତ୍ରେଶ୍ୱରୀ ଆଦ୍ୟା ଭଗବତୀ ରୂପରେ ପୂଜା ପାଇଲେ। ତାଙ୍କ ପାଖରେ ଲାଗିଥିବା କୈବଲ୍ୟ ଆମ ପାଖକୁ ମହାପ୍ରସାଦ ହେଇକିରି ଆସେ। ଏଇ ଯେଉଁ ପବିତ୍ର କ୍ଷେତ୍ରକୁ କେତେକ କହୁଛନ୍ତି ଶଙ୍ଖ କ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ପୁରୁଣା କାଳିଆ ଲୋକମାନେ ମଧ୍ୟ ପୁରସ୍ତମ ବୋଲି କୁହନ୍ତି, ପଞ୍ଚକୋଶୀ ମଧ୍ୟ ଆମେ କହୁ। କିନ୍ତୁ ଏହାର ଗୋଟେ ଗୁପ୍ତ ନାମ ମଧ୍ୟ ଅଛି, ମଣିଦୀପ। ଯେମିତି ଆପଣମାନେ ପୁରାଣରେ ଜାଣିଛନ୍ତି ଯେ ବିଷ୍ଣୁ ଯେଉଁ ଜାଗାରେ ରୁହନ୍ତି ତାହା ହେଉଛି ଶ୍ୱେତଦୀପ। ଅନେକ ପୁରାଣରେ ବିଷ୍ଣୁ ଶ୍ୱେତଦୀପରେ ରୁହନ୍ତି ବୋଲି ଆମେ ପ୍ରମାଣ ପାଇଛେ। ସେମିତି ଇଏ ଦୀପ ମଧ୍ୟ ମଣିଦୀପ, ଯେଉଁ ମଣିଦୀପ ଦେବୀଙ୍କର ନିବାସ, ଦେବୀ ଯେଉଁ ଜାଗାରେ ରୁହନ୍ତି ସେ ଦୀପ ହେଉଛି ମଣିଦୀପ। ଆଉ ଶ୍ରୀକ୍ଷେତ୍ର ହିଁ ବାସ୍ତବରେ ଦେବୀଙ୍କର ପୀଠ, ଯେଉଁଥିପାଇଁ ଆମେ କ୍ଷେତ୍ରେଶ୍ୱରୀ ବିମଳା ବୋଲି କହୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଦେବର୍ଷି ନାରଦଙ୍କ ସହିତ ଆସିଲେ ମନ୍ଦିର ତିଆରି କରିବା ପାଇଁ, ସେ ସ୍ଥାନର ମାଲିକାଣୀ ହେଉଛନ୍ତି ମହାଦେବୀ, ମହାମାୟା, ଆଦ୍ୟା ଭଗବତୀ, ଆହ୍ଲାଦିନୀ ସ୍ୱରୂପିଣୀ, ଶକ୍ତି, ପୂର୍ଣ୍ଣ ଶକ୍ତିମୟ ହେଉଛନ୍ତି ମା। ତାଙ୍କ ବ୍ୟତୀତ ସଂସାରରେ କିଛି ନାହିଁ। ତେଣୁ ଆଦ୍ୟାଶକ୍ତିଙ୍କୁ ଦେଖିବା ପରେ ଆଦ୍ୟାଶକ୍ତି ପଚାରିଲେ, ଦେବର୍ଷି ଆପଣ ଏଠାରେ କାହିଁକି? ନା ଠାକୁରାଣୀ, ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ପରମ ବିଷ୍ଣୁ ଭକ୍ତ, ଏଠାରେ ଏକ ଭବ୍ୟ ବିଷ୍ଣୁ ମନ୍ଦିର ନିର୍ମାଣ କରିବା ପାଇଁ ସେ ଆସିଛନ୍ତି। ଏହା ତ ଆପଣଙ୍କର ନିବାସ, ଆଉ ଆପଣଙ୍କର ଜାଗା ଉପରେ ଯେତେବେଳେ ଘର କରିବୁ, ଆପଣଙ୍କୁ ନ ପଚାରି କ'ଣ ମା ହେଇପାରିବ କି? ଆଚ୍ଛା, ତମେ ଯଦି ମୋ ଜାଗା ଉପରେ ଘର କରିବ ତାହେଲେ ମୁଁ ନା ତୁମେ ବି ଏଇଠି ରହିବ, ତମ ପାଇଁ ବି ଘର ହେବ। ଠାକୁରାଣୀ ତ ଆଦ୍ୟା, ସେ ତ ସର୍ବତ୍ର ବାସ ତାର, ତେଣୁ ସିଏ ତାଙ୍କର ଦୀପ ଭିତରେ ରହୁଥାନ୍ତି, ମନ୍ଦିର ନଥାଏ ନା। ଆଚ୍ଛା, ମୋ ପାଖରେ ଯଦି ବା ମୋ ଜାଗାରେ ଯଦି ତୁମେ ଘର କରିବ, ମୋର ଲାଭ ହେବ କ'ଣ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାପ୍ରଭୁଙ୍କର କୈବଲ୍ୟ ପ୍ରିୟ, ମହାପ୍ରଭୁଙ୍କର ମହାପ୍ରସାଦ ପ୍ରିୟ, କିନ୍ତୁ ବିମଳାଙ୍କ ପାଖରେ ନ ଲାଗିଲେ ସେ ମହାପ୍ରସାଦ ମହାପ୍ରସାଦ ହୁଏ ନାହିଁ। ତେଣୁ ଠାକୁରାଣୀଙ୍କର ମଧ୍ୟ ଏ କୈବଲ୍ୟ ଉପରେ ଲୋଭ, କୈବଲ୍ୟ ଉପରେ ଯେ ଆମର ଲୋଭ ତା ନୁହେଁ। ଠାକୁରାଣୀ କହିଲେ ମୋର କ'ଣ ଲାଭ ହେବ? ଦେବର୍ଷି କହିଲେ, ମା ଆପଣ କୁହନ୍ତୁ ଆପଣଙ୍କର କ'ଣ ଆବଶ୍ୟକ? ନା, ମୋର କୈବଲ୍ୟ ଆବଶ୍ୟକ। ଚରାଚର ବ୍ରହ୍ମାଣ୍ଡରେ ଦେବ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ଯକ୍ଷ ସମସ୍ତେ ଚାହିଁଥାନ୍ତି ମହାପ୍ରଭୁଙ୍କର ବା ବିଷ୍ଣୁଙ୍କର କୈବଲ୍ୟ ପାଇଁ। କାରଣ ଜଗନ୍ନାଥଙ୍କୁ ଆମେ ଦେଖୁଛେ, ଏ ଜଗନ୍ନାଥ ସ୍ୱୟଂପୂର୍ଣ୍ଣ ବ୍ରହ୍ମ, ତାଙ୍କରି କୈବଲ୍ୟ ସମସ୍ତଙ୍କର ଆବଶ୍ୟକ। ଦେବୀ ଆଦ୍ୟା ଶକ୍ତି ସିଏ ମାଗିଲେ, କହିଲେ ମୋର ସବୁଦିନ କୈବଲ୍ୟ ଦରକାର। ତାପରେ ଏଇ ସର୍ତ୍ତରେ ବ୍ରହ୍ମା ରାଜି ହେଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ରାଜି ହେଲେ। ଠାକୁରଙ୍କୁ ରଖାଗଲା, ବିମଳାଙ୍କର ମଧ୍ୟ ମନ୍ଦିର ତିଆରି କରାଗଲା, ଯେଉଁଥିପାଇଁ ବିମଳାଙ୍କର ଅନ୍ୟ ନାମ ହେଲା କୈବଲ୍ୟ ଲୋଲୁପିନୀ। ଉଡ୍ଡିୟାନ ପରାପୀଠା ଧୀଶ୍ୱରୀ ପରମେଶ୍ୱରୀ କୈବଲ୍ୟ ଦାୟିନୀ ଦେବୀ ହରି କୈବଲ୍ୟ ଲୋଲୁପା। ବିମଳାଙ୍କୁ ଯେତେବେଳେ ସେବକମାନେ ପ୍ରାର୍ଥନା କରନ୍ତି ଯେ ଉଡ୍ଡିୟାନ ପୀଠେଶ୍ୱରୀ, ଆମର ଯେଉଁ ଉତ୍କଳ, ଆମର ଯେଉଁ ଶ୍ରୀକ୍ଷେତ୍ର, ଇଏ ଉଡ୍ଡିୟାନ ପୀଠ, ତନ୍ତ୍ରପୀଠ, ଯେଉଁଥିପାଇଁ ଗୋଟେ ତନ୍ତ୍ର ଗ୍ରନ୍ଥ ଅଛି ଉଡ୍ଡିୟାନ ତନ୍ତ୍ର, କ୍ରିଓଡ଼ିଶ ତନ୍ତ୍ର। ତେଣୁ ଇଏ ତନ୍ତ୍ରପୀଠ ହେଉଛି ଆମର ଉତ୍କଳ। ଆମ ପଞ୍ଚସଖା ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ତାନ୍ତ୍ରିକ, ସେ ଶ୍ରେଷ୍ଠ ଯୋଗୀ, ସେ ଶ୍ରେଷ୍ଠ ଭକ୍ତ। ତେଣୁ ଉତ୍କଳର କୀର୍ତ୍ତି ଅତ୍ୟନ୍ତ ମହିମାମୟ। ତେଣୁ ବିମଳା କ୍ଷେତ୍ରେଶ୍ୱରୀ ଆଦ୍ୟା ଭଗବତୀ ରୂପରେ ପୂଜା ପାଇଲେ। ତାଙ୍କ ପାଖରେ ଲାଗିଥିବା କୈବଲ୍ୟ ଆମ ପାଖକୁ ମହାପ୍ରସାଦ ହେଇକିରି ଆସେ। ତେଣୁ ବିମଳା ହେଉଛନ୍ତି ଏ କ୍ଷେତ୍ରର ମାଲିକିଆଣୀ। ପୁଣି ଅନେକ କୁହନ୍ତି, ଅନେକ ତନ୍ତ୍ର ଗ୍ରନ୍ଥରେ ମଧ୍ୟ ଅଛି ଯେ ବିମଳା ହେଉଛନ୍ତି ଭୈରବୀ, ଜଗନ୍ନାଥ ହେଉଛନ୍ତି ଏ କ୍ଷେତ୍ରର ଭୈରବ। ତେଣୁ ଶିବ ରୂପରେ ମଧ୍ୟ ଜଗନ୍ନାଥଙ୍କୁ ବିମଳାଙ୍କର ଭୈରବ ରୂପରେ ପୂଜା କରାଯାଏ, ଆଉ ଜଗନ୍ନାଥ ବିମଳାଙ୍କୁ ମଧ୍ୟ ଜଗନ୍ନାଥଙ୍କର ଶକ୍ତି ରୂପରେ ପୂଜା କରାଯାଏ। ସବୁବେଳେ ଯେ ଜଗନ୍ନାଥଙ୍କର ଶକ୍ତି ଲକ୍ଷ୍ମୀ ତା ମଧ୍ୟ ନୁହନ୍ତି, ବିମଳାଙ୍କୁ ମଧ୍ୟ ଜଗନ୍ନାଥଙ୍କର ଅର୍ଦ୍ଧ ଅଙ୍ଗ ବା ତାଙ୍କର ଭୈରବୀ ବୋଲି, ଶକ୍ତି ବୋଲି ପୂଜା କରାଯାଏ।